କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଚୌଦ୍ୱାର ଶଙ୍କରପୁରଠାରେ ଆଜି 3 ଘଣ୍ଟା 30 ମିନିଟ୍ ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାରୁ ପ୍ରକାଶ, ଚୌଦ୍ୱାର ଶଙ୍କରପୁର ଅଞ୍ଚଳର ବିପିନ ବିହାରୀ ଜଟଙ୍କ ପରିବାର ବନ୍ଧୁ ଘରକୁ ଯାଇଥିବା ବେଳେ ପଡ଼ୋଶୀ ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅଚାନକ ଘରେ ନିଆଁ ଲାଗିଯାଇଥିଲା। ଉପସ୍ଥିତ ଲୋକମାନେ ନିଆଁକୁ ଆୟତ୍ତ କରିନପାରିବାରୁ ଆଖି ପିଛୁଳାକେ ଘର ଓ ଘରର ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଥିଲା। ବିପିନ ବିହାରୀ ଜଟ ଏକ ଦୋକାନ କରିବା ପାଇଁ କରଜ ଆଣି ଘରେ ରଖିଥିବା ନଗଦ 60,000 ଟଙ୍କା ଘରେ ରଖିଥିଲେ। ଏହା ସହିତ ଘରେ ଥିବା ଖଟ, ଆଲମାରି, ହଣ୍ଡା, କୁଣ୍ଡ, ବାସନ, ଲୁଗାପଟା, ଧାନ ଚାଉଳ ଓ ପ୍ରାୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଜମିପଟ୍ଟା ଏପରିକି ଆଧାରକାର୍ଡ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ମଙ୍ଗରାଜପୁର ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଦମକଳ ବାହିନୀ ନିକଟସ୍ଥ ଚୌଦ୍ୱାରଠାରୁ ଏଠାକୁ ଆସିବାକୁ 1 ଘଣ୍ଟା ସମୟ ନେଇଥିଲା। ସରପଞ୍ଚଙ୍କ କହିବା ଅନୁଯାୟୀ ସେ ଏହି ଘର ପୋଡ଼ି କ୍ଷତିପୂରଣ ବାବଦରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ପ୍ରକାଶ ଥାଉକି ଶଙ୍କରପୁର ଗ୍ରାମର ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଗାଁ ଅଟେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ରାଜସ୍ୱ ନିରୀକ୍ଷକ, ମଙ୍ଗରାଜପୁର ରାଜସ୍ୱ ସର୍କଲ।
ଆର୍ଆଇ ଅଛନ୍ତି?
ଆର୍ଆଇ।
ଆର୍ଆଇ ଅଛନ୍ତି। ଆପଣଙ୍କର ତହସିଲ?
ଆମ ତହସିଲ ଟାଙ୍ଗୀ ଚୌଦ୍ୱାର ତହସିଲ।
ଟାଙ୍ଗୀ ଚୌଦ୍ୱାର ତହସିଲ। ଆପଣଙ୍କର ଏଇ ଯେଉଁ ଶଙ୍କରପୁରରେ ଆଜି ବିପିନ ବିହାରୀ ଜଟଙ୍କ ଘର ପୋଡ଼ିଯାଇଛି, ଆସବାବପତ୍ର ସହିତ 5 ଲକ୍ଷ ଟଙ୍କାର ଆସବାବପତ୍ର, ଖଟ ମାଠ, ଏମିତିକି ରେକର୍ଡ଼, ଆଧାର କାର୍ଡ଼ ଏବଂ ଧାନ ଚାଉଳ, 60,000 ଟଙ୍କା ଦୋକାନ କରିବାକୁ ରଖିଥିଲେ, କ୍ୟାସ୍, ନଗଦ କ୍ୟାସ୍, ହଣ୍ଡା, ପିତ୍ତଳ ହଣ୍ଡା, ଭାତ ଡାଲି କିଛି ବି ନାହିଁ। ଆପଣ କ'ଣ ଆ ଉପରେ ସରକାରଙ୍କ ତରଫରୁ ପଦକ୍ଷେପ ନେବେ?
ପ୍ରଥମେ ତାଙ୍କୁ ପଲିଥିନ୍ ଦିଆଯିବ। ଆଉ ଦ୍ୱିତୀୟ କଥା, ତହସିଲଦାରଙ୍କୁ ରିପୋର୍ଟ କଲା ପରେ ଯାହା ଆମର ସରକାରଙ୍କର ଆର୍ଥିକ ସହାୟତା ଦିଆ ମିଳିବ ଏବଂ ଯାହା ଆସବାସ ପାଇଁ ଯାହା ଦେବା କଥା ତହସିଲଦାର।
ଆର୍ଆଇ ସାର୍, ଆପଣଙ୍କର 5 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଘର ପୋଡ଼ିଯାଉଛି ଆପଣଙ୍କ ଆଗରେ, ପଲିଥିନ୍ ସଫିସିଏଣ୍ଟ ନୁହଁ। ଆପଣ ସରକାରଙ୍କ ତରଫରୁ ଆପଣ ପଲିଥିନ୍ ସଫିସିଏଣ୍ଟ ନୁହଁ, କ'ଣ ଆପଣ ଆଉ
ପ୍ରାଇମେରୀ ଯାହା ଦରକାର ପ୍ରଥମେ ପ୍ରଥମେ ଦିଆଯିବ। ପ୍ରଥମେ ମୋ ଡ୍ୟୁଟି ହେଉଛି ତହସିଲଦାରଙ୍କୁ ଇନଫର୍ମ କରିବା, ରିପୋର୍ଟ କରିବା।
ଆପଣଙ୍କର କେଉଁ ତହସିଲ?
ଟାଙ୍ଗୀ ଚୌଦ୍ୱାର।
ଟାଙ୍ଗୀ ଚୌଦ୍ୱାର ମାନେ କେଉଁଟା, ଜଗତପୁର ନା କ'ଣ?
ଟାଙ୍ଗୀ ଚୌଦ୍ୱାର।
ତହସିଲଦାର କିଏ? ମଲ୍ଲିକ ସାର୍ ଅଛନ୍ତି?
ମଲ୍ଲିକ ସାର୍।
କ'ଣ ସେ ଷ୍ଟେପ୍ ନେବେ ଭାବୁଛନ୍ତି, ପଦକ୍ଷେପ ନେବେ ସରକାରଙ୍କ ତରଫରୁ?
ଜଷ୍ଟ ପହଞ୍ଚିଲି।
ସ୍ୱତନ୍ତ୍ର ପ୍ୟାକେଜ୍ କିଛି କରିବେ କି? ସରପଞ୍ଚ ପ୍ରତିଶ୍ରୁତି ଦେଲେ 10 ଲକ୍ଷ ଟଙ୍କା ମାନ୍ୟବର ମନ୍ତ୍ରୀଙ୍କୁ କହିକିରି ପ୍ରଦାନ କରିବା ପାଇଁ। ଆପଣଙ୍କ ତରଫରୁ, ପ୍ରଶାସନ ତରଫରୁ କ'ଣ କରିବେ?
ଆମର ପ୍ରଶାସନ ତରଫରୁ ଅଛି, ଆମର ଯେଉଁଟା ଯଦି ଘର ପୋଡ଼ି ଯାଇଥିବ, ତାର ଯେତିକି ସହାୟତା, ସରକାରୀ ସହାୟତା ସେତିକି ମିଳିବ।
ସେତିକି ମିଳିବ, ଆଉ କିଛି ଅଧିକା ମିଳିବନି? ଲୋକ ମରିଗଲେ ସରକାର ଅଧିକା ଦେବେନି? ନବୀନ ବାବୁ ମନା କରିଛନ୍ତି।
ହଉ, ବୁଝିପାରିଲେ, ସେଇଟା କିଛି ନ ହଉ, କିନ୍ତୁ ଯାହାର ଯୋଉ ଯୋଉ ସବୁ ବିପଦ ଅଛି ତା ପାଇଁ ଫିକ୍ସ।
ସେତିକି ଫିକ୍ସଡ ଅଛି।
ଯାହା ଫିକ୍ସ ଅଛି ସେତିକି, ପ୍ଲସ୍ ଯାହା ଇଏ କରିବେ ତହସିଲଦାର ସାର୍ ଯାହା ଇଏ କରିବେ।
ବହୁତ ଧନ୍ୟବାଦ। କ'ଣ ମା, ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରଭାତୀ ଜଟ।
କ'ଣ, କେଉଁ ଗାଁ?
ଶଙ୍କରପୁର ବାପଘର ଇଏ ମୋର।
ବାପଘର ଶଙ୍କରପୁର। ଆପଣଙ୍କ ବ୍ଲକ, ଜିଲ୍ଲା?
ଟାଙ୍ଗୀ ଚୌଦ୍ୱାର ବ୍ଲକ।
ଟାଙ୍ଗୀ ଚୌଦ୍ୱାର ବ୍ଲକ। କ'ଣ ଏମିତି ହେଲା, ନିଆଁ ପଡ଼ିଗଲା କ'ଣ ପାଇଁ ଘର?
କଣ ଆଗେ ମୁଁ ତ ଘରେ ନଥିଲି, ଭାଇ ଭାଉଜ ବି ନଥିଲେ। କଣ ମନକୁ ଏମିତି ନିଆଁ ଲାଗିଯାଇଛି।
ଘରେ ସବୁ କ'ଣ ଆସବାବପତ୍ର ଥିଲା, କେତେ ଟଙ୍କାର ଅନୁମାନ କରାଯାଉଛି ପଡ଼ିଯାଇଛି ବୋଲି?
କହିପାରିବିନି। ଭାଇ ଦୋକାନ କରିଥାନ୍ତେ ପରଦିନ ତ, ଆଉ ସବୁ କିଣା କିଣି ଆସିଥିଲା। ତଥାପି 5 ଲକ୍ଷ ଟଙ୍କା ସବୁ ଜିନିଷ ଥିଲା।
5 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଇଛି। ଆଉ ମା, ଟିକେ କୁହନ୍ତୁ, କ'ଣ ଆପଣଙ୍କ ପରିଚୟ ଦିଅନ୍ତୁ, ନା କ'ଣ?
ବୈଜନାଥ ଜଟ।
କେଉଁଠି ଘର?
ଶଙ୍କରପୁର।
ଶଙ୍କରପୁରରେ। କ'ଣ କେମିତି ନିଆଁ ଲାଗିଲା?
କହିପାରିବୁନୁ, ଆମେ ଯାଇଥିଲୁ ବାପ ଘର, ବାଟରେ ଶୁଣିଲୁ ଆମର କଣ ପୋଡ଼ି ଯାଉଛି।
କ'ଣ ସବୁ କ୍ଷତି ହେଇଛି ଘରେ? କ'ଣ କ'ଣ ଜିନିଷ ଥିଲା?
ସବୁ ଜିନିଷ ଥିଲା, ଖଟ, ଆଲମିରା, ହଣ୍ଡା କୁଣ୍ଡ ସବୁ ଘରେ ଥିଲା।
ଆଉ କ'ଣ ଥିଲା?
ଧାନ ଚାଉଳ, ମୋ ଝିଅ ପାଇଁକା ସବୁ, ମୋ ଝିଅ ବାହାଘର ହେବାକୁ ହେଲାଣି।
ସବୁ କିଛି ଥିଲା। ଆଉ ପଟା ପାଉତି?
ସବୁ ପଡ଼ିଯାଇଛି।
ଆଧାର କାର୍ଡ଼ ସହିତ ପଡ଼ିଯାଇଛି।
Voter I card, voter card.
ନିଆଁ ଆପଣଙ୍କର ଦମକଳକୁ କେତେବେଳେ ଫୋନ୍ କରିଥିଲେ ଆପଣମାନେ?
ମୁଁ ଫୋନ୍ କରିଥିଲି 4:18ରେ ଫୋନ୍ କରିଛି, ଫାଷ୍ଟ ଫୋନ୍ ମୋର।
4:18ରେ ଦମକଳକୁ। ବର୍ତ୍ତମାନ ଆପଣଙ୍କର 5ଟା ବାଜିଲାଣି।
ଦମକଳ ଆସି ପହଞ୍ଚିଲା 4ଟା 55 ମିନିଟ୍।
55 ମିନିଟ୍ରେ। ଘର ପୋଡ଼ି ସାରିଥିଲା ସେତେବେଳକୁ।
ଆଜ୍ଞା।
ଦମକଳ କେନ୍ଦ୍ର କୋଉଠି ଏଠି? ଚୌଦ୍ୱାର ନା?
ଚୌଦ୍ୱାର ଦମକଳ କେନ୍ଦ୍ର। ଚୌଦ୍ୱାର ଦମକଳ କେନ୍ଦ୍ର ଅନରିଚେବୁଲ୍ ରହିଲା, ଲାଗିଲାନି। 5 ମିନିଟ୍ ଲଗେଇଲା ପରେ 101କୁ ଫୋନ୍ କଲି। 101 ସେଠୁ ତାଙ୍କର ଦେଲେ, ଚୌଦ୍ୱାରକୁ କହିଲେ। ତାପରେ ସେ ଆସିକି ମୋତେ ଆଡ୍ରେସ୍ ପଚାରିଲେ ସେ କୋଉଠିକି ଯିବୁ ବୋଲି। ତାପରେ ସେ ଆସିଲେ, ଆସି ପହଞ୍ଚିଲେ।
ଭାଇ, କ'ଣ ଟିକେ ପରିଚୟ ପ୍ରଦାନ କରିବେ ଆପଣଙ୍କର?
ସୁକାନ୍ତ କୁମାର ରାଉତ, ସରପଞ୍ଚ, ଶଙ୍କରପୁର ଗ୍ରାମ ପଞ୍ଚାୟତ।
ଆପଣ ବ୍ଲକ, ଜିଲ୍ଲା?
ଟାଙ୍ଗୀ ବ୍ଲକ, ଜିଲ୍ଲା କଟକ।
କେମିତି ଏ ଘର ପୋଡ଼ିଗଲା?
ଅଚାନକ 3ଟା 15 ଭିତରେ ତାଙ୍କ ଘରେ କେହି ନଥିବା ଅବସ୍ଥାରେ, 4ଟା 15, ଠିକ୍ 4ଟା 15 ଭିତରେ ଘରେ ତାଙ୍କର ଜଣେ ମା ଥିଲେ ଏକୁଟିଆ।
ଏବଂ ବିପିନ ବିହାରୀ ଜଟ ଯିଏ ଘରର ମାଲିକ, ସେ ତାଙ୍କ ସ୍ତ୍ରୀ ନେଇ ବାହାରକୁ ଯାଇଥିଲେ। ଆସିଲା ଭିତରେ ତାଙ୍କ ମନକୁ ନିଆଁ ଉଠିଲା। ଯେତେବେଳେ ନିଆଁ ମନକୁ
ନିଆଁ ଉଠିଲା ମନକୁ, କ'ଣ ମାନେ କ'ଣ ଚିନ୍ତା କରୁଛନ୍ତି, କେମିତି ନିଆଁ ଲାଗିଲା ଅନୁଭବ କରୁଛନ୍ତି, କ'ଣ ପାଇଁ?
ମୁଁ ତ କିଛି କହିହେଉନି, କିଛି ଜାଣିନାହାନ୍ତି।
କିଛି କେହି ଜାଣିନାହାନ୍ତି, ଦେଖିନାହାନ୍ତି।
ସେଟା ତାଙ୍କର ପାଖ ମହେଶ୍ୱର ପ୍ରଧାନ ତାଙ୍କର ପଡ଼ୋଶୀ, ସିଏ ଆସି ଅଚାନକ ଆସିଲା, ଦେଖା ନିଆଁ ହୁ ହୁ ଜଳୁଛି। ଏବଂ ସେ ସାଙ୍ଗେ ସାଙ୍ଗେ 4:18ରେ ଆମର
ଏଟା ବିଦ୍ୟୁତ ସଂଯୋଗ ଥିଲା କି ଘରକୁ? ଇଲେକ୍ଟ୍ରିକ୍ ଯାଇଥିଲା କି?
ହଁ, ସଂଯୋଗ ଥିଲା, ସଂଯୋଗ ଥିଲା, ବିଦ୍ୟୁତ ସଂଯୋଗ ଥିଲା,
ବିଜୁଳି ସଂଯୋଗ ଥିଲା, ହୁଏତ ହେଇଥାଇପାରେ ବିଜୁଳି ସଂଯୋଗରୁ।
ବିଦ୍ୟୁତ ସଂଯୋଗ ହୁଏତ ଅସମ।
ବାବୁ, ଆପଣଙ୍କର ଏ ବିପିନ ଜଟଙ୍କର ଯେଉଁ ଘର ପଡ଼ିଗଲା ଶଙ୍କରପୁରରେ, କ'ଣ ଆପଣଙ୍କ ତରଫରୁ, ପଞ୍ଚାୟତ ତରଫରୁ, ବର୍ତ୍ତମାନ ସରକାରଙ୍କ ତରଫରୁ ସାହାଯ୍ୟ କିମ୍ବା କ୍ଷତିପୂରଣ ଆପଣ ଚିନ୍ତା କରୁଛନ୍ତି? ତାଙ୍କର ସବୁ ଆସବାବପତ୍ର ସମେତ ଆପଣଙ୍କର ଆଧାର କାର୍ଡ଼, ରେକର୍ଡ଼ ପତ୍ର, ଜମିବାଡ଼ିର କାଗଜ, 5 ଲକ୍ଷ ଟଙ୍କାର ଖଟ, ମାଠ, ହଣ୍ଡା ସବୁ ପଡ଼ିଯାଇଛି। କ'ଣ ଆପଣ ସରକାରଙ୍କ ତରଫରୁ ସାହାଯ୍ୟ ପାଇଁ ଚେଷ୍ଟା କରିବେ?
ନାଇଁ, ଆମେ ତ ନିଶ୍ଚିନ୍ତ ଡିମାଣ୍ଡ କରିବୁ। ମାନେ ବର୍ତ୍ତମାନ ଆର୍ଆଇକି ଫୋନ୍ କରିସାରିଲେଣି ଏବଂ ତହସିଲଦାର ଆର୍ଆଇକି ପଠାଉଛନ୍ତି ଏବଂ ଆମର ମାନ୍ୟବର ମନ୍ତ୍ରୀ ରଞ୍ଜନ ପ୍ରତାପ ସ୍ୱାଇଁକି ମଧ୍ୟ ଆମେ ଖବର ଦେଇସାରିଲୁଣି। ନିହାତି ଆମେ ତାଙ୍କୁ ଯାହାହେଲେ ସାହାଯ୍ୟ ନିଶ୍ଚିନ୍ତ କରିବୁ।
ତାଙ୍କର ଯେଉଁ କ୍ଷତି ହେଇଛି 5 ଲକ୍ଷ ଟଙ୍କାର ଆସବାବପତ୍ର, ଖଟ, ମାଠ, ଆଲମିରା, ଆପଣଙ୍କର ରେକର୍ଡ଼ ପତ୍ର, 10 ଲକ୍ଷ ଡିମାଣ୍ଡ କରୁଛନ୍ତି।
ନାଇଁ, 5 ଲକ୍ଷ ତ ନୁହଁ, ଆମେ 10 ଲକ୍ଷ ପାଇଁ ଡିମାଣ୍ଡ କରିବୁ।
ଆପଣଙ୍କର ହଣ୍ଡା, ପିତ୍ତଳ କୁଣ୍ଡ, ବାଲ୍ଟି ଘରେ କିଛି ନାହିଁ, ଧାନ ଚାଉଳ ସବୁ ପଡ଼ିଯାଇଛି,
ହଁ, କିଛି ପିନ୍ଧିବା କିଛି
ଗୋଟେ କପଡ଼ା ବି ନାହିଁ, ଲୁଙ୍ଗି ଗାମୁଛା ନାହିଁ।
ଗୋଟେ ଲୁଙ୍ଗି ଗାମୁଛା ବି ନାହିଁ,
ଆବଶ୍ୟକତା କିଛି ନାହିଁ। ଆମେ
60,000 ଟଙ୍କା ବି କ୍ୟାସ୍ ନଗଦ ପଡ଼ିଯାଇଛି।
ପ୍ରଥମ ପର୍ଯ୍ୟାୟରେ ଆମେ 10 ଲକ୍ଷ ଟଙ୍କା ତାଙ୍କ ପାଇଁ ମାନେ ଆସବାବପତ୍ର କେମିତି ରହିବା ପାଇଁ ଡିମାଣ୍ଡ କରିବୁ।
ଏଇଟା ଆପଣ ପାଇବେ ତ? ସରପଞ୍ଚ ଶଙ୍କରପୁର ଟାଙ୍ଗୀ ଚୌଦ୍ୱାର ବ୍ଲକ ହିସାବରେ ପ୍ରତିଶ୍ରୁତି ଦେଉଛନ୍ତି ଗଣମାଧ୍ୟମକୁ,
ନିଶ୍ଚିନ୍ତ, ନିଶ୍ଚିନ୍ତ। ନାଇଁ, ସରପଞ୍ଚ ହିସାବରେ ନୁହଁ, ଆମେ ଗୋଟେ ଲୋକାଭିମୁଖୀ ଏବଂ ମାନବିକତା ଦୃଷ୍ଟିରୁ ଆମେ ତାଙ୍କୁ ଆପଣଙ୍କୁ ସରକାରଙ୍କ
ସରକାରଙ୍କୁ ଆପଣ ଜଣାଉଛନ୍ତି ଗଣମାଧ୍ୟମ ମାଧ୍ୟମରେ।
ଅନୁରୋଧ କରୁଛୁ ଗଣମାଧ୍ୟମ ମାଧ୍ୟମରେ।